ଆଜି ଆମେ ସତ୍ୟପଥରେ ଶୁଣିବା ଭଲ ପାଇବାରେ ମୃତ୍ୟୁ ହାରିଲା।
ଭଲ ପାଇବାରେ ମୃତ୍ୟୁ ହାରିଲା? ଇଏ ଏମିତି କ'ଣ ଅମର ଭଲ ପାଇବା ନା କ'ଣ?
ନାଇଁ ନାଇଁ ଆଜ୍ଞା, ଅସମ୍ଭବ କଥା। ଭଲ ପାଇବାରେ କେବଳ ମୃତ୍ୟୁ ହିଁ ହୁଏ। ସେ ବିଷ ଖାଇକି ହଉ, ଦୌଡ଼ି ଦେଇକିରି ହଉ, ଛାତ ଉପରୁ ଡେଇଁକିରି ହଉ,
ନହେଲେ ଟ୍ରେନ୍ ପ୍ଲାଟଫର୍ମରେ ଶୋଇକି ହଉ, ଯେମିତି ହଉ ମରିବ, ତମର କହିବା କଥା।
ହଁ ହଁ, ଆଜ୍ଞା ଆଜ୍ଞା, ସେଥିରେ ହେଳା ନାହିଁ।
ହଁ,
ଧୋକା ଖାଇଛି ତାହେଲେ।
କିଏ ଇଏ ଟୋକା ହେଇଥିବ?
ହଁ,
କାଇଁ ମୁଁ ଧୋକା ଖାଇଥିଲେ ମରିନଥାନ୍ତି କି?
ନା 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 ନା, ସେ ତାହେଲେ ଧୋକା ଖାଇନି। ସେ କହିଲା ମୁଁ ଦେଖୁଛି, ହେଲା କି?
ହଁ, ଟ୍ରାଏ କରୁଛି ଆଉ।
ହଁ, ଜମା ସେଇ ରାସ୍ତାକୁ ଯିବନି, ହେଲା, ନହେଲା ନାହିଁ ଜାଣୁଥା।
ନାଇଁ ବା।
କିନ୍ତୁ ଆଜି ଆମେ ଶୁଣିବା ଭଲ ପାଇବାରେ ମୃତ୍ୟୁ ହାରିଲା। କି ଭଲ ପାଇବା ଥିଲା, କେମିତିକା ଭଲ ପାଇବା ସିଏ, ଆମେ କେମିତିକା ଭଲ ପାଉଛନ୍ତି। ଆଜି ଆଜ୍ଞା ସତ୍ୟ ଘଟଣା, ପାରିବାରିକ ଘଟଣା, ମୋ ଆଖି ସାମ୍ନାରେ ଘଟିଥିବା ଘଟଣାକୁ ଆଜି ଆପଣଙ୍କ ପାଖରେ ସତ୍ୟ ପଥରେ ରଖିବି। ଯେତେ ଜଣ ଆଜ୍ଞା ଭଲ ପାଉଛନ୍ତି,
ସତ୍ୟ ପଥରେ ସତ୍ୟ ଘଟଣା।
ଯେତେ ଜଣ ଆଜ୍ଞା ଭଲ ପାଉଛନ୍ତି, ଭଲ ପାଇଥିଲେ, ଭଲ ପାଇଥିଲେ ବୋଲି ଭାଲେଣ୍ଟାଇନ୍ ଡେ ବି ପାଳନ କରିଥିଲେ, ସମସ୍ତେ ଆଜ୍ଞା ଶୁଣିବେ। ଆମେ ଖାଲି ଭାଲେଣ୍ଟାଇନ୍ ଭଲ ପାଇବା ନା ଆଜିର ଭଲ ପାଇବା, ଇଏ କେମିତିକା ଭଲ ପାଇବା ମ ଆଜ୍ଞା? ଅତି ସୁନ୍ଦର ଚମତ୍କାର କଥା ଅଛି, ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କର ନାମ ଦୁଇବାର ନେବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଆଜ୍ଞା ମୟୂରଭଞ୍ଜ କେନ୍ଦୁଝର ପାଖାପାଖି ଦୁଇଟା ଜିଲ୍ଲା। ଆଜିର ସତ୍ୟ କଥାରେ ସତ୍ୟ ପଥରେ କାହାଣୀରେ ନାଁ କହିଦେଇପାରିବି। ସବୁବେଳେ ନାଁ କହିବା ପୂର୍ବରୁ ମୁଁ ଟିକେ ବୁଲେଇ ବାଙ୍କେଇକିରି କହେ, କିନ୍ତୁ ଆଜି ଯେଉଁ କଥାଟି ମୁଁ ନାଁ କହିବି ପ୍ରମାଣ ନେବେ ଯାଇ, କାରଣ ତାଙ୍କର କୌଣସି ଅସୁବିଧା ନାହିଁ ନାଁ କହିଲେ। ପଚାରିକି ଆଇଛି। ଗୋଟେ ଜାଗାକୁ ମୁଁ ଯାଇଥିଲି ପ୍ରୋଗ୍ରାମରେ ଇଏ ମହିୟସୀ ମହିଳା ଜଣଙ୍କର ମୋର ଦେଖା ହେଲେ କେନ୍ଦୁଝରରେ। ସେ ତାଙ୍କ ଷ୍ଟୋରି କହିଛନ୍ତି, ମୁଁ ଆପଣଙ୍କ ଆଗରେ ରଖୁଛି। ମୟୂରଭଞ୍ଜର ଝିଅଟିଏ, ନାଁ ହେଉଛି ଲିଲି, ଠାକୁର ମୁଣ୍ଡା ତାଙ୍କ ଘର। ତାଙ୍କ ବାପାଙ୍କ ନାଁ ହେଉଛି ପ୍ରତାପ ଚନ୍ଦ୍ର ଦାସ, ମା ହେଉଛନ୍ତି ପ୍ରମିଳା ଦାସ। ଇଏ ପ୍ରତାପ ଦାସଙ୍କର ତିନିଟି ଝିଅ, ଗୋଟିଏ ବୋଲି ପୁଅ। ବଡ଼ ବଡ଼ ଆଗେ ତିନିଟା ଝିଅ ହେଲେ, ତାପରେ ପୁଅଟି ହେଲା। ପୁଅକୁ ଚାହିଁ ଚାହିଁ ତିନି ଝିଅ ହେଲେ। 3 ନମ୍ବର ଝିଅ ନାଁ ହେଉଛି ଲିଲି। ଭଲ ପାଇ ବସନ୍ତି କେନ୍ଦୁଝରର ମାର୍କଣ୍ଡ ଜେନା, ତାଙ୍କର ଧର୍ମପତ୍ନୀ ସ୍ନେହଲତା ଜେନା। ତାଙ୍କର ଏକମାତ୍ର ସୁପୁତ୍ର ଧୀରେନ୍ଦ୍ର ଜେନାଙ୍କୁ ଭଲ ପାଆନ୍ତି। ଦୁଇ ଜଣଙ୍କ ଭିତରେ ଭଲ ପାଇବା ଗଢ଼ି ଉଠିଲା। ସମ୍ପର୍କରେ ଏମାନେ କୋଉଠି ନା କୋଉଠି ପରସ୍ପର ପରସ୍ପରକୁ ଚିହ୍ନିଥିଲେ, ହିସାବ ଲାଗିଲେ ଭାଇ ଭଉଣୀ ହେଇପାରନ୍ତି। ଚିହ୍ନିଥିଲେ, ୟାଙ୍କ ଭିତରେ ଭଲ ପାଇବା ତ ଆଜ୍ଞା ଦେଖିପାରେନି ଯୋଗ୍ୟତା, ଭଲ ପାଇ ବସିଲେ। କିନ୍ତୁ ଝିଅ ବି ପାଠ ପଢ଼ୁଥିଲା, କଲେଜ କ୍ୟାରିୟର ଭଲ ପାଇବା ହେଲା। ଆଉ ପୁଅ ବି ପାଠ ପଢ଼ୁଥିଲା, ଡିପ୍ଲୋମା ସରିଯାଇଛି, ବିଟେକ୍ କରିବା ପାଇଁ। ବିଟେକ୍ କରିବା ପାଇଁ ଯେତେବେଳେ ସେ ଏଣ୍ଟ୍ରାନ୍ସ ଦେବା ପାଇଁ ଚିନ୍ତା କରୁଥିଲେ, ହଠାତ୍ ତାଙ୍କୁ ଜ୍ୱର ଲାଗି ରହିଲା, ବାନ୍ତି ଲାଗି ରହିଲା, ଦେହ ହାତ ଟିକେ ଫୁଲିଗଲା। ଯେତେବେଳେ ପରୀକ୍ଷା କରିବାକୁ ଯାଆନ୍ତି, ଡକ୍ଟର କହିଲେ, ମାନେ ଯୁବକଟେ ସିଏ ଯିଏ ବିଟେକ୍ ପଢ଼ିବାକୁ ଯାଉଛି, ଡକ୍ଟର କହିଲେ ତୁମର କିଡ଼ନୀ ଫେଲୁଅର, ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ବାପା ମାଆଙ୍କର ମଧ୍ୟ ଧୀରେନ୍ଦ୍ର ଯିଏ, ତାର ମଧ୍ୟ ଭଉଣୀମାନେ ବିବାହ କରିନଥିଲେ। ଆଉ ଇଏ ଯେତେବେଳେ କିଡ଼ନୀ ଫେଲୁଅର ହେଇଯାଇଛି ଶୁଣିଲେ ଆଜ୍ଞା ଭାଙ୍ଗି ପଡ଼ିଲେ। କ'ଣ କରିବେ, କିନ୍ତୁ ଭରସା ରହିଥାଏ ଆଜ୍ଞା, କାହାକୁ କଥା ଦେଇଛି, ମୁଁ ଲିଲିକି କଥା ଦେଇଛି। ଆଗେ ଲିଲିକି ଜଣେଇଲେ, କହିଲେ ଦେଖେ ତୁ ମୋତେ ଭଲ ପାଇଥିଲୁ, କିନ୍ତୁ ଜାଣିଛୁ ଡକ୍ଟର କହିଲେ ମୋର ଲାଇଫ୍ ଲାଇନ୍ ଟିକେ କମ୍ ଅଛି, ଦୁଇଟା ଯାକ କିଡ଼ନୀ ମୋର ଫେଲୁଅର। ତାପରେ ଶୁଣି ସାରିଲା ପରେ ତୁ ମୋତେ ଭଲ ପାଇବୁ? ଲିଲି କହିଲେ ମୁଁ ଯେତିକି ଭଲ ପାଇଥିଲି ମୋର ଭଲ ପାଇ ଆଉ ଟିକେ ମୋର ତୁମ ପ୍ରତି ବଢ଼ିଗଲା, ମୁଁ କେବେ ବି ତୁମକୁ ଭୁଲି ପାରିବି ନାହିଁ। ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଥିଲେ ବି ଭରସା ରଖ, ଭଗବାନ କେବେ ମାନେ ଏତେ ନିର୍ଦ୍ଦୟ ହେଇପାରିବେ ନାହିଁ, ତୁମେ ଭରସା ରଖ, ତୁମେ ବଞ୍ଚିବ। ହାରି ଯାଉଥାଏ ପିଲାଟି, ଆଉ ପାଠ କ'ଣ ପଢ଼ିବ? କିନ୍ତୁ ଇଏ ହେଉଛି 2008ର ଘଟଣା। ଯେତେବେଳେ ଆଜ୍ଞା ଜଣା ପଡ଼ିଗଲା କିଡ଼ନୀ ଖରାପ, ଆସିଲେ କଟକ ଦେଖିବା ପାଇଁ କେନ୍ଦୁଝରରୁ, ବସ୍ରେ ବସିବ ଆସିବ। ଏଠିକି ଆସିଲା ପରେ ଆଜ୍ଞା ଡାୟାଲିସିସ୍ ସାରିବ, ପୁଣି ନିଜେ ବସ୍ରେ କେନ୍ଦୁଝରରେ ଯାଇ ପହଞ୍ଚିବ। କେତେ ସାହସ, ଏକା ଏକା ପଳେଇ ଆସେ। ସାହସ କିଏ ଦିଏ? ସେଇ ଲିଲି ସାହସ ଦେଇ ଚାଲିଲା। ସମୟ ଗଡ଼ିଲା, ଡାୟାଲିସିସ୍ ବାରମ୍ବାର ହେଉଥାନ୍ତି, କିନ୍ତୁ ଖବର ହେଲା ଯେ ଇଏ ଅପରେସନ୍ ହେବା ଦରକାର। ଏ ପିଲା ଯଦି ଅପରେସନ୍ ନ ହେବ ତାହେଲେ ତାର ଲାଇଫ୍ ରିସ୍କ କିଛି କହିହେବନି, ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି, ଆର ଅପରେସନ୍ ହିଁ ନିହାତି ଜରୁରୀ। ସେଇ ଅପରେସନ୍ ସମୟରେ ଇଏ ପଚାରିଲା ସେ ପିଲା ଧୀରେନ୍ଦ୍ର, ତା ମାଆକୁ ତ ଜିଦ୍ଦି କଲା, ଯଦି ମୋ ପାଖକୁ ତମେ ଲିଲିକି ନେଇ ଆସିବ, ମୋତେ ଯଦି ଲିଲିକି ବାହାଘର କରିଦେବ ତାହେଲେ ମୁଁ ଅପରେସନ୍ ହେବାକୁ ଯିବି, ନହେଲେ ଯିବିନି। ମୋର ସାହସ ହେଉଛି ମୁଁ ଜଣଙ୍କ ପାଇଁ ବଞ୍ଚିବି, ସିଏ ହେଉଛି ଲିଲି। ଯଦି ସିଏ ମୋତେ ସାଥ ଦେବ। ଆଜ୍ଞା ସବୁ ଭରସା ସେ ଛୁଆ ଛାଡ଼ି ଦେଇଥିଲା। ଆଉ ପଚାରିଥିଲା, ଲିଲି ଯଦି ରାଜି ହବୁ ତାହେଲେ ମୁଁ ତୋତେ ଏବେ ବିବାହ କରି ପକେଇବି। ଆରେ ଲିଲି ତ ଘରେ କହିବ ନା ନାହିଁ? ଦର୍ଶକ ବନ୍ଧୁ, କେଉଁ ବାପା ମା ଚାହିଁବେ ମୋ ଝିଅ ଯେତେ ଭଲ ପାଉ ଆଜ୍ଞା, ପୁଅର ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି, ଆମେ କ'ଣ ତାକୁ ବାହା କରିଦେବୁ? ନାଇଁ କଲେ ତାଙ୍କ ଘରେ ହରଦମ କହିଲେ ନା ଆମେ ବାହାଘର କରିବୁନୁ। ଆଜ୍ଞା ସେ ଝିଅ ପୁଅ ପାଖକୁ ଖବର ଦେଲା, ମୋ ଘରେ ରାଜି ହେଉନାହାନ୍ତି, ତୁମେ ଗାଡ଼ି ନେଇ ଆସ, ମୁଁ ତୁମ ସାଙ୍ଗରେ ପଳେଇବି। ମୁଁ ମୋ ଜୀବନର, ସିଏ କ'ଣ କହୁଛନ୍ତି, ଏ ସମସ୍ତ ଖୁସି ଭୁଲିଗଲା, ଆଗକୁ ପାଦ ବଢ଼ାଇଲା,
ଆଗକୁ ପାଦ ବଢ଼ାଇଲା, ଆଗକୁ ପାଦ ବଢ଼ାଇଲା।
ଏ ପ୍ରେମ ଆଗରେ ସବୁ ତୁଚ୍ଛ, ଭଲ ପାଇବା ନୁହେଁ ମିଛ,
ଭଲ ପାଇବା ନୁହେଁ ମିଛ, ଭଲ ପାଇବା ନୁହେଁ ମିଛ।
ଏ ବିପଦେ ସାହାରା ହୋଇବି, ଛାଇ ଭଳି ମୁଁ ରହିବି।
ଛାଇ ଭଳି ମୁଁ ହିଁ ରହିବି, ଛାଇ ଭଳି ମୁଁ ହିଁ ରହିବି।
ଆଜ୍ଞା କଥା ଦେଇଦେଲା, କହିଲା ଯାହା ପଛେ ହେଇଯାଉ, ସବୁ ଖୁସି ମୋର ତୁମରି ପାଖରେ। ଘରୁ ପାଦ କାଢ଼ିଲା, ଜାଣି ସାରିଛି ଦୁଇଟା ଯାକ କିଡ଼ନୀ ଫେଲୁଅର। ଇଏ ପିଲା ବି କେତେ ଭଲ ପାଇବା ଏ ଦୁଇ ଜଣଙ୍କ ଭିତରେ, ନିଜେ କିଡ଼ନୀ ଖରାପ କହି ଡାୟାଲିସିସ୍ ଆସୁଛି ଯାଉଛି, ନିଜେ ପୁଣି ଗାଡ଼ି ନେଇକିରି ଗଲା ତାକୁ ଆଣିବା ପାଇଁ। ଗାଡ଼ି ନେଲା, କୌଣସି ପିଲା ବି ରାଜି ହେଲେନି ତା ସାଙ୍ଗରେ ଯିବା ପାଇଁ। ନା ଲୋ, ଆମେ ମାଡ଼ ଖାଇବା ପାଇଁ ଯିବୁନୁ। ଯେଉଁ ଗାଡ଼ିବାଲାକୁ କହିଲା, ଗାଡ଼ିବାଲା କହିଲା ପ୍ରଭୁ ଏ ମୁଁ ଯିବିନି ଭାଇ, ମାଡ଼ ଖାଇବୁ, ଆମେ ଯିବୁନୁ, ତୋର କିଡ଼ନୀ ଖରାପ, ତୁ ଯାଉଛୁ କେଉଁ ଝିଅକୁ ଆଣିବା ପାଇଁ, ଆଜ୍ଞା ମାରିବେ, ଆମେ ଯିବୁନୁ।
ଗୋଟେ ଗାଡ଼ିବାଲା କହିଲା, ଭାଇ ଡବଲ ପଇସା ପଛେ ଦେବି, ଚାଲେ, ମୁଁ ନ ଆଣିଲେ ମୁଁ ଅପରେସନ୍ ହେବାକୁ ଯିବିନି। କେତେ ସାହସ କରିକିରି ଗଲା ଆଜ୍ଞା, କହିଲା ଏମିତିରେ ତ ମରିବି, ସେମିତି ସେ ଝିଅକୁ ଆଣି ମରିବି। ସେ ଝିଅକୁ ଆଜ୍ଞା ଆଣିକି ଆସିଲା। କିନ୍ତୁ ପୁଅର ବାପା ମା ଭାରି ଭଲ, ମୋ ପୁଅ ସୁଖ ପାଇଁ ମୁଁ ସବୁ କିଛି ଜଳାଞ୍ଜଳି ଦେଇଦେବି। ଅପରେସନ୍ ପାଇଁ ଠିକ୍ ହେଇଯାଇଛି, ହାଇଦ୍ରାବାଦ ଯାଇକିରି ଅପରେସନ୍ ହେବ। ହାଇଦ୍ରାବାଦ ଅପରେସନ୍ ଯିବା ପାଇଁ ତା ପୂର୍ବରୁ ବାହା ହେଇସାରିଲା ପରେ ସିଏ ମୋ ସାଙ୍ଗରେ ଯିବ, ମୁଁ ଯିବି। ଝିଅ ଆସିଗଲା। ଆମର କେନ୍ଦୁଝରରେ ସିଦ୍ଧ କାଳୀ ଅଛନ୍ତି। ସେ କାଳୀମାଙ୍କ ପାଖରେ ଯେତେବେଳେ ଯେଉଁ କପୁଲ ଯାଇଥାନ୍ତି, ଯଦି ନାଗ ସ୍ୱତନ୍ତ୍ର ସେଠି ଦର୍ଶନ ଦିଅନ୍ତି, ଯଦି କିଏ ଦେଖିଦେଲେ ସେ ନାଗକୁ ବାହାରିଲେ ଯଦି ସେଦିନ, ତାହେଲେ ଇଏ ଦୁଇ ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖ ମଙ୍ଗଳମୟ। ସେଦିନ ଆଜ୍ଞା ଆଙ୍କର ଯେଉଁଦିନ ବାହାଘର ହେଲା, ସିଦ୍ଧ କାଳୀ ପୀଠରେ ଆମର ବହୁତ ବାହାଘର ହୁଏ, ସେଇଠି ବାହାଘର ହେଲା ଦିନ ନା ସେଇଠି ନାଗ ଦେବତା ବି ବାହାରିଲେ। ତାଙ୍କୁ ଦେଖି ସାରିଲା ପରେ ସେଠି ବି ଜଣାପଡ଼ିଲା ଯେ ଆମ ଦୁଇ ଜଣଙ୍କର ଜୀବନ ଟିକେ ଆଗକୁ ଯିବ, ଭରସା ଶୁଭ ବୋଧେ ଅଛି। ବାହାଘର ହେଇସାରିଲା ପରେ ଆଜ୍ଞା ଦର୍ଶକ ବନ୍ଧୁ, ଯେତେବେଳେ ଏ ପିଲାଟି ଆସେ ଡାୟାଲିସିସ୍ ପାଇଁ ଆସିଲା ବେଳକୁ ବାରମ୍ବାର ଯିବା ଆସିବା କରିବା ପାଇଁ ହଇରାଣ ହେଉଥାଏ। କଟକରେ ଗୋଟାଏ ଜାଗାରେ ସନ୍ ହସ୍ପିଟାଲ, ସେ ସନ୍ ହସ୍ପିଟାଲ ପାଖରେ ଗୋଟିଏ ଘର ଭଡ଼ା ନେଲା ଲାଷ୍ଟକୁ, ସେଇଠି ଡାୟାଲିସିସ୍ ହୁଏ। ଆଜ୍ଞା ସବୁଦିନ କଟକ ଚଣ୍ଡୀଙ୍କ ପାଖକୁ ସିଏ ଆସେ, ସବୁଦିନ ସନ୍ଧ୍ୟା ଆରତୀ ସମୟରେ ଆସେ। ସେ କଟକ ଚଣ୍ଡୀକି ତା ମନ ଖୋଲି କେତେ କଥା କହିଦିଏ, ମା ତୋ ଉପରେ ମୁଁ ଭରସା କରିଛି, ତୁ ଯାହା କରିବୁ ରଖିଲେ ରଖିବୁ, ତୁ ମାରିଲେ ମାରିବୁ। ସବୁଦିନ ଆସି ଦେଖେ। ଦିନକର ଘଟଣା, ସେଦିନ ଆସିଛି, ସେଦିନ ପୁରା 45 ମିନିଟ୍ ପରେଇ ପଡ଼ିଛନ୍ତି, ଲୋକ ପୁରା ଭର୍ତ୍ତି ପୁରା। ସିଏ ମାଙ୍କ ପାଖରେ ପୁରା ନିଜକୁ ହଜେଇ ଦେଇଛନ୍ତି, ମା ଯଦି ରଖିବୁ ତୁ, ଯଦି ମାରିବୁ ତୁ। ଆଉ ଗୋଟେ ଝିଅକୁ ମୁଁ ଭରସା ଦେଇଛି, ମୋ ମା କେତେ ଭରସା କରିଛି, ମା ତୁ ତ ଜଗତର ମା ନା। ଆଜ୍ଞା ସେଇଠି ପୁରା ନିଜକୁ ସମର୍ପଣ କରିଦେଇଛି ସେ ପିଲା। ଲୋକ ଚାରିଆଡ଼େ ପୁରା ଭର୍ତ୍ତି, ମୁଣ୍ଡକୁ ତଳକୁ ଲଗେଇକିରି ମାକୁ କହୁଛି, ମା ତୁ ଯଦି ରଖିବୁ ରଖିବୁ, ତୁ ଯଦି ମାରିବୁ। କେତେ ଭରସା କେତେ ଆଶା ମୋ ବାପା ମା କରିଥିଲେ, ମୁଁ ତତେ ଭରସା କରିଛି। ଯଦି ଲୋକ କହନ୍ତି କଟକ ଚଣ୍ଡୀ ପାଖକୁ ଆସିଲେ କେହି ଫେରିବେ ନାହିଁ, ମୁଁ ଅପରେସନ୍ କରିବା ପାଇଁ ଯିବି, କ'ଣ ବଞ୍ଚିବି ନା ମୁଁ ମରିଯିବି? ସବୁ ଲୋକମାନେ ପୁରା ସେ 45 ମିନିଟ୍ ଯେତେବେଳେ କହୁଛି, ସେ ପିଲା କହିଲା, ଆଜ୍ଞା ମୋତେ ଲାଗୁଥାଏ ଗୋଟିଏ ସାପଟା ଆସିକିରି ମୋ ଦେହରେ ପୁରା ଗୁଡ଼େଇ ହେଇଗଲା, ପୁରା ଯେମିତି ମୋତେ ଚାପି ପକଉଛି। ମୁଁ ଭୟଭୀତ ହେଇଯାଉଥାଏ, ଇଏ ସାପ ଯେଉଁ ମୋତେ ଚାପୁଛି। ତଥାପି ମୁଁ ଛଟପଟ ହେଲେ ବି ପଡ଼ିଥାଏ, ଏମିତି ମରିବି ଏମିତି ମରିବି, ମାରେ କେତେ ମାରିବୁ। କିଛି ସମୟ ପରେ ଗୋଟା ଘୋଡ଼ା ଯେମିତି ଆସିକି ତା ଟାପୁରେ ଚଢ଼ିକିରି ଦାବି ପକାଏ, ମୋ ପିଠି ସାରା ଆଜ୍ଞା ଆସି କିଏ ଯେମିତି ଘୋଡ଼ାର ଟାପୁରେ ମୋ ଉପରେ ଚଢ଼ି ଯାଉଥାନ୍ତି। ହେଲେ ବି ମୁଁ ହାର ମାନି ନଥାଏ, ସେଇ ମାକୁ ଡାକୁଥାଏ, ହେ ମା ଯଦି ତୁ ସତରେ ଅଛୁ ତାହେଲେ ମୋତେ କିଛି ଗୋଟେ ଦିଗ୍ଦର୍ଶନ ଦେ, ମୁଁ କ'ଣ କରିବି? କହିଲେ ଆ ଭିତରେ 45 ମିନିଟ୍ ହେଇଛି, କାହାକୁ କିଛି ଶୁଭୁନି, କିନ୍ତୁ ମୋତେ ହରିବୋଲ ହୁଳହୁଳି ଶୁଭୁଛି। ଲୋକ କ'ଣ କରୁଛନ୍ତି ମୁଁ ଜାଣିପାରୁନି। ଚାରିଆଡ଼େ ଧୂଆଁ ଭଳିଆ କୁହୁଡ଼ି ଭଳିଆ ଧୂଆଁ ହେଇଯାଇଛି। ହଠାତ୍ ମାଙ୍କ ପାଖରୁ ଗୋଟିଏ ତାଙ୍କ ବେକରେ ପଡ଼ିଥିବା ବେଲପତ୍ରଟି ଉପରେ ଉଡ଼ି ଉଡ଼ି ଆସୁଛି। ଲୋକମାନେ ଯେତେ ଗଦା ହେଇଛନ୍ତି ସବୁ ଦେଖୁଛନ୍ତି, ମୁଁ ପଡ଼ିଥିବା ବି ଲୋକମାନେ ଦେଖୁଛନ୍ତି, ବେଲପତ୍ର ଆସିବା ବି ଲୋକମାନେ ଦେଖୁଛନ୍ତି। ସେ ବେଲପତ୍ର ଆସିକିରି ମୋରି ଉପରେ ପଡ଼ିଗଲା। ସବୁ ଲୋକମାନେ କହୁଛନ୍ତି ଏ ପିଲାଟି ନିହାତି କ'ଣ ପାଇଁ ଡାକିଛି ମାଙ୍କର ସେ ବେଲପତ୍ରଟିକି। କହିଲେ ବାବା ଉଠୁ ଉଠୁ, ମା ପାଖରୁ ଆଶୀର୍ବାଦ ତୋ ପାଖକୁ ଆସିଛି। କହିଲେ ସେ ବେଲପତ୍ରକୁ ମୁଁ ଧରିଲି, ବିଶ୍ୱାସ ଆସିଗଲା ମୁଁ ଅପରେସନରେ ସକ୍ସେସଫୁଲ୍ ହେବି। ସେ ବେଲପତ୍ର ମୁଁ ଧରିକି ଆସିଲି। ତାପରେ ଆମେ ହାଇଦ୍ରାବାଦ ଗଲୁ। ହାଇଦ୍ରାବାଦ ଯେତେବେଳେ ଗଲେ ଅପରେସନ ପାଇଁ ଭିତରକୁ ଯାଇଛନ୍ତି ଦର୍ଶକ ବନ୍ଧୁ, ଯେଉଁଠି ଗୋଟେ ଘର ଭଡ଼ା କରି ରଖିଥିଲେ, 2 ମାସ ହାଇଦ୍ରାବାଦରେ ରହିଛନ୍ତି। ସେଇ ସ୍ତ୍ରୀ ଯାଇଛି, ମା ଯାଇଛି, ବାପା ଯାଇଛନ୍ତି। ହାଇଦ୍ରାବାଦରେ ଯେତେବେଳେ ଓଟି ଭିତରକୁ ନେଇଗଲେ ଅପରେସନ୍ କରିବେ, ତାଙ୍କ ସ୍ତ୍ରୀ କହିଲେ, ମୁଁ ସେତେବେଳେ ଆଜ୍ଞା ବିଶ୍ୱାସ ଅଛି, ଯାଉଛି ଟିକେ ଅଖଣ୍ଡ ଦୀପ ଲଗେଇକି ଆଣି ଆସିବି, ମୋ ସ୍ୱାମୀଙ୍କର ମୁଁ ମଙ୍ଗଳ କାମନା କରିବି। ମୁଁ ଯେଉଁ ଭରସା ଯେଉଁ ଆଶା ନେଇ ମୋ ବାପା ମା ସବୁ ସୁଖକୁ ମୁଁ ଜଳାଞ୍ଜଳି ଦେଇ ଯାହା ହାତ ଧରି ପଳେଇ ଯାଇଥିଲି, ତାକୁ ବଞ୍ଚେଇବ ଭଗବାନ, ଭଗବାନ ପାଖରେ ଦୀପ ଲଗେଇବି। ସେ କହୁଛନ୍ତି, ମୁଁ ଯେତେବେଳେ ବାହାରିଲି, ମୋ ସ୍ୱାମୀ ତ ଭିତରକୁ ଯାଇଛନ୍ତି, 3ଟା ଶବ ଆଜ୍ଞା ସେଇ ହସ୍ପିଟାଲରୁ ଆସୁଛି। ଯେତେବେଳେ ମୁଁ ବାହାରୁଛି ଆସିବା ପାଇଁ, ସେଇ ସମୟରେ ଆଜ୍ଞା ମୋ ଆଗରେ 3ଟା ଶବ ଯାଉଛି। ମୁଁ ମୋ ଛାତିକି ଆଉ ଟିକେ ଦମ୍ଭ କରୁଛି, ପ୍ରଭୁ ମୃତ୍ୟୁ ହାର ମାନିବ ମୋ ଭଲ ପାଇବା ଆଗରେ, ମୋ ସ୍ୱାମୀ ଜୀବିତ ହେବେ ନିଶ୍ଚିତ। ସେ ଭରସା କରି ଆସିଲେ, ଦୀପ ଲଗେଇକିରି ଗଲେ ଆଜ୍ଞା। ଅପରେସନ ସରିଗଲା, ଡକ୍ଟର କହିଲେ ଆଇସିୟୁକୁ କେହି ଦେଖିବାକୁ ଯିବେନି, ଇମାନେ ବାହାରେ ବସିଥାନ୍ତି, 7 ଦିନ ପର୍ଯ୍ୟନ୍ତ କାହାକୁ ଆଲାଉ ନାହିଁ, ଯିବେନି। ଇଏ ବସିଥାଏ, ସବୁଦିନ ବସିଛି, ଟିକେ ଦେଖିଦିଅନ୍ତିନି ଯାଇ ମୋ ସ୍ୱାମୀ ଭଲ ଅଛନ୍ତି କି ନାହିଁ। ବାହାଘର ହେଇଛି, ତାପରେ ପରେ ଆଜ୍ଞା ଏତେ ବଡ଼ ଗୋଟିଏ ବିରାଟ ବଡ଼ ପାହାଡ଼ର ଦୁଃଖ ଛିଣ୍ଡି ପଡ଼ୁଛି। ଗୋଟିଏ ସୁଇପରକୁ 50ଟି ଟଙ୍କା ଦେଇଛନ୍ତି, ମୋତେ ଖାଲି ଟିକେ ଦେଖେଇଦେବ, ବାହାରୁ ଥାଇ ଦେଖିବି। 50 ଟଙ୍କା ଦେଇ ଯାଇଛନ୍ତି, ଯେଉଁ ସେ ଘର ପାଖରେ ଠିଆ ହେଇଛନ୍ତି, ଦେଖୁଛନ୍ତି ମୋ ସ୍ୱାମୀ ବନ୍ଧା ହେଇଛନ୍ତି, ହାତ ବନ୍ଧା ହେଇଛି, ଗୋଡ଼ ବନ୍ଧା ହେଇଛି, ଆଉ ଶୋଇଛନ୍ତି। ସେ କାଚ ଝରକା ପଟେ ଦେଖିକିରି ଆଖିରୁ ଲୁହ ଝାରୁଛନ୍ତି, ପ୍ରଭୁ ଯାହା ପାଇଁ ଏ ଶଙ୍ଖା ସିନ୍ଦୁର ପିନ୍ଧିଛି, ଏ ଶଙ୍ଖା ସିନ୍ଦୁରକୁ ତୁମେ ରଖିବ। ଆଜି ଏମିତି ଭଲ ପାଇବା ଥିଲା ଲିଲି ଆଉ ଧୀରେନ୍ଦ୍ରଙ୍କର। ଅପରେସନ ବି ହେଇଗଲେ, ଅପରେସନ ବି ସକ୍ସେସ୍ ହେଇଗଲା। ତାପରେ 7 ଦିନ ପରେ ସବୁ ଖୋଲାଖୋଲି ହେଇଗଲା। 2 ମାସ କିନ୍ତୁ ସେଇଠି ରହିଲେ। ଆଉ 2 ମାସ ପରେ ସବୁଦିନ ଚେକ୍ କରିବାକୁ ଯାଆନ୍ତି। 2 ମାସ ପରେ ଘରକୁ ଫେରିଲେ। ଘରକୁ ଆସିଲା ପରେ ଯେତେବେଳେ ପାଖରେ ଥାଆନ୍ତି, ଦୈବ ଏମିତି ବି ପୁଣି ପରୀକ୍ଷା କଲେ, ସ୍ୱାମୀଙ୍କ ପାଖରେ ଥାଇକିରି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବ ନାହିଁ, କିନ୍ତୁ ସ୍ୱାମୀର ସେବାରେ ପୁରା ଦିନ ରାତି ଲାଗିଗଲେ। ତାଙ୍କ ସହନଶୀଳତା, ତାଙ୍କ ଧୈର୍ଯ୍ୟ, ତାଙ୍କର ସାହସକୁ ମାନିବାକୁ ପଡ଼ିବ ଆଜ୍ଞା। ସବୁଦିନ ସେବା କରୁଥାନ୍ତି। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଏ। କ'ଣ କରିପାରିବେ ଆଜ୍ଞା? ଏମିତି ସମୟ ହେଲା, କିଛି ଦିନ ପରେ ଆଜ୍ଞା ସେ ପୁଅକୁ ଧୀରେନ୍ଦ୍ରକୁ ଆଖିକି ଦେଖାଗଲାନି। ପ୍ରକୃତି ଦାଉ ସାଧିଲା ଭଳିଆ କିଛି ଦିନ ପରେ କହିଲେ ମୋତେ ଆଉ କିଛି ଦେଖାଯାଉନି, କାରଣ ଡାଇବେଟିସ୍ ହାଇ ହେଇଗଲା, ମେଡ଼ିସିନ ସେ ମେଡ଼ିସିନ ରିଆକ୍ସନ୍ କଲା, ଆଉ ପୁରା ତାଙ୍କର ଆଖି ଝାପ୍ସା ଦେଖାଗଲା। ପୁଣି କାନ୍ଦିଲେ, କହିଲେ କ'ଣ ହେଲା, ଏତେ ବାଟରୁ ଭଲ କରିକି ଆସିଲା ପରେ ପୁଣି ଆଖିକି ଦେଖାଯାଉନି। ପୁଣି ଆଜ୍ଞା ବାପା ମା ଧରିଲେ, ସ୍ତ୍ରୀ ଧରିଲେ, ପୁଣି ଆଣିକି ଆସିଲେ କଟକ। ଯେଉଁ ଡକ୍ଟର ଆଜ୍ଞା ବହୁତ ଗାଳି କଲେ, କ'ଣ କଲେ ଆପଣ, ଆପଣ ସାଙ୍ଗେ ସାଙ୍ଗେ ଅପରେସନ୍ କରିକି ଆଣିଲା ପରେ ମୋତେ ନ ଦେଖେଇକିରି କାହିଁକି ଏତେ ଦିନ ରଖିଦେଲେ, କ'ଣ ପୁଅକୁ ମାରିବା ପାଇଁ ଚାହିଁଛନ୍ତି? ବହୁତ ଗାଳି କଲେ। କହିଲେ ଏକରେ ଆପଣ ଜମିବାଡ଼ି ସବୁ ବିକ୍ରି କରିସାରିଛନ୍ତି, ନିଜ ସ୍ତ୍ରୀ ଠାରୁ କିଡ଼ନୀ ଦେଇକି ସ୍ତ୍ରୀକି ମାରି ସାରିଛନ୍ତି କହିଲେ ଚଳେ, ଆଜି ପୁଅକୁ ବି ସବୁ ଲସ୍ କରିଦେଲେ ଆପଣ। ବହୁତ ଗାଳି କଲେ, କହିଲେ ପୁଣି ଆଡ଼ମିସନ୍ କର। ପୁଣି ସେଠି ଆଡ଼ମିସନ୍ କରାହେଲା। ସେଠି ପୁଣି ଆଡ଼ମିସନ୍ କରାହେଲା ବେଳକୁ ସେଇଠି ଜଣକୁ ଟିବି ରୋଗ ହେଇଥିଲା, ସିଏ ଆସିଲେ ଠିକ୍ ତାଙ୍କ ପାଖରେ ଆସି ତାଙ୍କ ପାଖରେ ରହିଗଲେ। ଇଏ ଯେତିକି ଇନଫେକ୍ସନ୍ ହେଇଥିଲା ତାଙ୍କ ପାଖରୁ ପୁଣି ଆଙ୍କ ପାଖକୁ ପଳେଇ ଆସିଲା। ସିଏ ଚାଲିଲା, ଜ୍ୱର ଚାଲିଲା, ଆଉ ଭଲ ହେଲା ନାହିଁ। ପୁଣି ସିଏ ଯେଉଁ ଡକ୍ଟର ଡାକିଥିଲେ, ଡକ୍ଟର ପାଲିତ, ସିଏ ପୁଣି ଫୋନ୍ କରି ହାଇଦ୍ରାବାଦ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲେ। ସେ କହିଲେ ପୁଣି ପଠାଅ ଇଆଡ଼େ। ପୁଣି ଆଜ୍ଞା ହାଇଦ୍ରାବାଦ ନେଇକିରି ଗଲେ। ସେ ସ୍ତ୍ରୀ, ସିଏ ଭଲ ପାଇବା, ସେଇ ପ୍ରେମିକାରୁ ସ୍ତ୍ରୀ ହେଇଛନ୍ତି, କେତେ କେତେ ଭଲ ପାଇବା। ପୁଣି ନେଇକିରି ଗଲେ। ଯେତେବେଳେ ପୁଣି ନେଇକିରି ଗଲେ, ନେଇକିରି ଗଲା ପରେ ସେଠି କେତେ ଦିନ ରଖିଲେ, ପୁଣି ଧରିପାରିଲେ ନାହିଁ, କେଉଁଠି ତ ଇନଫେକ୍ସନ୍ ହେଇନି, କ'ଣ ହେଇଛି କ'ଣ ହେଇଛି? ପୁଣି ସେଇ ଟିବିର ଯେଉଁ ମେଡ଼ିସିନ ଦେଲେ, ତାପରେ ଧୀରେ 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 ସେ ପିଲା ଭଲ ହେଲା। ଭଲ ହେଇସାରିଲା ପରେ ଆଜ୍ଞା ଘରକୁ ଧରିକି ଆସିଲେ। ଯେତେବେଳେ ଘରକୁ ଆସିଲେ ଗୋଟିଏ ବରଷ ଆ ଭିତରେ ହେଇଯାଇଛି। ବାପା କିନ୍ତୁ ବହୁତ ଭଲ ପାଆନ୍ତି ତାଙ୍କ ପୁଅକୁ। ବାପା କ'ଣ ମା କ'ଣ, ବାପା ଯାଇଛନ୍ତି ଡକ୍ଟରଙ୍କୁ ପଚାରିଛନ୍ତି, ଏବେ ମୋ ପୁଅ ବୋହୂ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭଳିଆ ରହିପାରିବେ କି ନାହିଁ? ମୋ ବୋହୂର ଖୁସି, ଯେଉଁ ବୋହୂ ମୋର ଏତେ ଜଳାଞ୍ଜଳି ଦେଇଛି, ତା ଖୁସି ଟିକେ ସେ ପାଇପାରିବ କି ନାହିଁ? କହିଲେ ହଁ। ବାପା ମା ନେଇକି ଯାଇଛନ୍ତି, ଆମର ଜଗନ୍ନାଥ କେନ୍ଦୁଝରରେ ଅଛନ୍ତି, ତାଙ୍କ ପାଖକୁ ନେଇଯାଇଛନ୍ତି। ନେଇକିରି ଆସିଲା ପରେ ଆସି ଗାୟତ୍ରୀ ମନ୍ଦିର ପାଖରେ ତାଙ୍କ ଘର ହାତ ଟେକି ଦେଇଛନ୍ତି ମା ଗାୟତ୍ରୀଙ୍କୁ, ହେ ମା, ସବୁ ତୋରି କରୁଣା, ସବୁ ତୋରି ମମତା, ମୋ କୂଳକୁ ତୁ ରକ୍ଷା କରିବୁ। ଦର୍ଶକ ବନ୍ଧୁ, ଏ ଦୁଇ ଜଣ ଯାକ ଦାମ୍ପତ୍ୟ ଜୀବନରେ ଆଉ ଟିକେ ଆଗକୁ ଚାଲିଲେ। ଆଗକୁ ଚାଲିବା ଭିତରେ କିଛି ଦିନ ପରେ ଏଇ ଲିଲି ଗର୍ଭବତୀ ହେଇଛନ୍ତି। ଗୋଟିଏ ପୁଅଟା ଜନ୍ମ ହେଲା, ଯାହା ନାଁ ହେଉଛି, ପୁଅ ନାଁ ହେଲା ଏସ୍ ଉମା ମହେଶ, ଝିଅ ନାଁ ହେଲା ଏସ୍ ସୁହାନୀ ଶ୍ରୁତି। ମୁଁ ପଚାରିଲି ଏସ୍ କାହିଁକି ଦେଇଛ? ନା ଏସ୍ରେ ଯେଉଁ ଡକ୍ଟର ହାଇଦ୍ରାବାଦରେ ଅପରେସନ୍ କରିଥିଲେ ତାଙ୍କ ନାଁ ଥିଲା ଏସ୍ ସାହାରିଆ। ଏସ୍ ସାହାରିଆ, ଏସ୍ ଅର୍ଥ ସର୍ବେଶ୍ୱର। ସେ ଡକ୍ଟର ମୋତେ ପୁନର୍ଜନ୍ମ ଦେଇଥିବାରୁ, ସେ ଡକ୍ଟର ଆମର ଦାମ୍ପତ୍ୟ ଜୀବନକୁ ସୁଦୃଢ଼ କରିଥିବାରୁ ସେ ଡକ୍ଟରଙ୍କୁ ଚିରସ୍ମରଣୀୟ ରଖିବା ପାଇଁ ମୋ ପିଲା ଦୁଇଟାଙ୍କର ନାଁ ଦେଇଛି ଏସ୍ ଉମା ମହେଶ, ଏସ୍ ସୁହାନୀ ଶ୍ରୁତି। ମୁଁ ସେ ଡାକ୍ତରଙ୍କୁ ମୋ ପାଖରେ ସବୁଦିନ ପାଇଁ ରଖିଛି। ଦର୍ଶକ ବନ୍ଧୁ, ଆଜି ବି ସେମାନେ ଏତେ ବଢ଼ିଆରେ ଅଛନ୍ତି। 2008ରେ ଅପରେସନ୍ ହେଇଥିଲେ। ମୁଁ ପଚାରିଲି, ତୁମ ଦୁଇ ଜଣଙ୍କର କଳି ଝଗଡ଼ା ହୁଏନି? କହିଲେ କେବେ। ତୁମେ ତୁମ ସ୍ୱାମୀକି କିଛି ମାଗନି? କହିଲେ କେବେ। ସେ ତାଙ୍କ ସ୍ୱାମୀଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ବି ଆସିଛି, ଯେ ଗଭର୍ଣ୍ଣମେଣ୍ଟ ଚାକିରି, ପିଅନ ଚାକିରି କରିବ। ତା ସ୍ତ୍ରୀ କହୁଛି, ସେ ଲିଲି, ନା ନା ନା, ମୁଁ ମୋ ଘରେ କାମ କରିବା ପାଇଁ ଗୋଟେ କିଛି ଦିଏନି, ପର ଘରେ ଯାଇକି ତୁମେ ଝାଡ଼ୁ ମାରିବ, ନା ନା, ଆମର କାମ କରିବା ଦରକାର ନାହିଁ। ଶେଷରେ ଗୋଟେ ଦୋକାନ ଖଣ୍ଡେ ତାକୁ କରିଦେଇଛନ୍ତି। ଦୋକାନ କରିକିରି ଏଇଠି ଆମର ଯାହା ରୋଜଗାର ହେବ ଚଳିବା। ଆଜି ପର୍ଯ୍ୟନ୍ତ ମେଡ଼ିସିନ ଖାଉଛନ୍ତି, ଦୁଇ ଜଣ ଯାକ ଭଲ ଅଛି। ଦାମ୍ପତ୍ୟ ଜୀବନ ଏତେ ଆଜ୍ଞା ସେମାନଙ୍କର ବଢ଼ିଆ କରି ଚାଲିଛି। ଯେତେବେଳେ ମୁଁ ଆଜ୍ଞା ତାଙ୍କ ସହିତ ଦେଖା ହେଲା ଆଉ ସେ ତାଙ୍କ ଷ୍ଟୋରି କହୁଥିଲେ, ମୋ ଛାତି ଆଜ୍ଞା ଫାଟି ଯାଉଥିଲା ଯେ କେତେ ଦୁଃଖ ଭିତରେ ଇଏ ଝିଅ ପୁଅର ଭଲ ପାଇବା କେମିତି, ଆଉ ଆମେ ଭଲ ପାଉଛନ୍ତି ବାହା ହେବା ପୂର୍ବରୁ ଆମର ହନିମୁନ୍ ଶେଷ, କିନ୍ତୁ ସେମାନେ ବାହା ହେଇକିରି ଆଜ୍ଞା 3 ବର୍ଷ ପରେ ଦୁଇ ଜଣ ଯାକ ସମ୍ପର୍କ ରହିଛନ୍ତି। ଇଏ କି ଭଲ ପାଇବା? ଭଲ ପାଇବାରେ ମୃତ୍ୟୁ ହାରିଲା କି ନାହିଁ? ହେଲା, ଏମିତି ଭଲ ପାଇବ।